ବିଶ୍ୱାସ ଓ ପରମ୍ପରାର ପ୍ରତୀକ ଦାସିଆ ପର୍ବ ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହା ଗ୍ରାମର ମୁଣ୍ଡା ସମ୍ପ୍ରଦାୟ ପକ୍ଷରୁ ଏହି ପର୍ବ ପାଳିତ ହୋଇଯାଇଛି।
ଏଇଟା ହେଉଛି ବର୍ଷକରେ ଥରେ ହୁଏ ଆଜ୍ଞା ଦଶହରା ପୂଜା। ତାର ନୀତି ନିୟମ ଆମ ଯେକିନା ବର୍ଷରେ ଥରେ ପୂଜା ବିଧି କରି ଯେକିନା ଦେହ ପା ଭଲ ରହିବ, କ'ଣ ଖୁସି ଗୋଟେ ପୂର୍ବପୁରୁଷରୁ ଅଛି। ତାପରେ ଆମକୁ ଦେହ ପା ଭଲ ଲାଗିବ, ଖୁସି ଗୋଟେ ବର୍ଷକର ଖୁସି। ପୂଜା ଅର୍ଚ୍ଚନା କଲେ ନିଜକୁ ଟିକେ ବହୁତ ସତେଜ ଲାଗେ, ଭଲ ଲାଗେ ଆଉ।
ଏଇ ଦାସିଆ ପର୍ବ ହେଉଛି ଏମିତି ଆମ ଦୁର୍ଗା ପୂଜା ଯେତେବେଳେ ହୁଏ ସେଇ ଟାଇମ୍ରେ 10 ଦିନ ପୂର୍ବରୁ, ଏ ଦୁର୍ଗା ପୂଜାର 10 ଦିନ ପୂର୍ବରୁ ହେଉଛି 7ଟା ଗାଁ ସାହି ଯେତିକି ଘର ଆମ ଗାଁରେ ଅଛି ସବୁଆଡ଼େ ବୁଲିକି ଯେତିକି ବି କଲେକ୍ସନ୍ ହୁଏ ଆଣନ୍ତି ସବୁ। ସେଗୁଡ଼ାକୁ ହେଉଛି ଏମିତି ଯେଉଁଦିନ ଦଶହରା ଥାଏ ସେଦିନ ହେଉଛି ସକାଳୁ ଗାଧୋଇ ପାଧେଇକି ସବୁ ଏମିତି ପୂଜା କରନ୍ତି।
ଗ୍ରାମଦେବତୀ ମା ବନଦୁର୍ଗାଙ୍କ ନିକଟରେ ପାଳନ ହୋଇଛି ଦାସିଆ ପର୍ବ। ଏହାଦ୍ୱାରା ଗ୍ରାମକୁ କୌଣସି ବିପଦ ନ ଆସିବା କିମ୍ବା ପରିବାର ଲୋକଙ୍କୁ କୌଣସି ରୋଗ ଛୁଇଁପାରେ ନାହିଁ ବୋଲି ବିଶ୍ୱାସ ରହିଛି।
ଦାସିଆ ପର୍ବ ଆମେ 10 ଦିନ ଧରିକି ନାଚୁ ଆଉ ଗାଁ ଗାଁ ବୁଲିକି ତାପରେ ଯେତିକି ମାଗଣ କରିଥାଉ। ଯେଉଁଦିନ ଆମର ପୂଜା ସେଇଦିନ ସମସ୍ତେ ମା ଭଉଣୀ ଏକାଠି ହେଇକି ଯେତିକି ପୂଜା ଆୟୋଜନ ହୋଇଥାଏ।
ଏହି ପୂଜାରେ ବିଧି ଅନୁଯାୟୀ ଚଉରା ସ୍ଥାପନ କରି ତୁଳସୀ ଗଛକୁ ରୋପଣ କରାଯିବା ସହ କୁକୁଡ଼ା ବଳି ଦିଆଯାଇଥାଏ।
କେନ୍ଦୁଝର ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଦାସିଆ ପର୍ବ ବିଲୁପ୍ତ ହେବାକୁ ଯାଉଥିବା ବେଳେ ଉପରଡିହା ଗ୍ରାମର ମୁଣ୍ଡା ସମ୍ପ୍ରଦାୟ ଲୋକେ ପ୍ରତ୍ୟେକ ବର୍ଷ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରି ଆସୁଛନ୍ତି। କେନ୍ଦୁଝର ଘଟଗାଁରୁ ରଞ୍ଜିତ ମହାନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।